ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ମାଣିକ ଶାହା। ଅଗରତାଲାରେ ଶପଥ ନେବେ ମାଣିକ। ତେବେ ଆସନ୍ତାବର୍ଷ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ। ବିପ୍ଳବ ଦେବ ଇସ୍ତଫା ଦେଇଥିବା ବେଳେ ମାଣିକ ଶାହା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇଥିଲେ। ତ୍ରିପୁରାରେ ବିଜେପିର ରାଜ୍ୟ ସଭାପତି ଥିଲେ ଡକ୍ଟର ମାଣିକ ଶାହା। ସେ ମଧ୍ୟ ରାଜ୍ୟସଭା ସଦସ୍ୟ ଥିଲେ। ତେବେ ବିପ୍ଳବ ଦେବ ଇସ୍ତଫା ଦେବା ପରେ ବିଜେପି ବିଧାୟକ ଦଳ ବୈଠକରେ ମାଣିକ ଶାହାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଥିଲା। ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବିପ୍ଳବ ଦେବ। ଆଗାମୀ ବିଧାନସଭା ନିର୍ବାଚନରେ ଦଳ ନୂଆ ମୁହଁ ନେଇ ଲଢ଼ିବାକୁ ଚାହୁଁଥିବା ଶାହା କହିଥିଲେ। ଆଉ ତାପରେ ରାଜ୍ୟପାଳ ଏସ୍ଏନ୍ ଆର୍ଯ୍ୟଙ୍କୁ ଭେଟି ଇସ୍ତଫାପତ୍ର ଦେଇଥିଲେ ବିପ୍ଳବ ଦେବ। ଦଳୀୟ ଅନ୍ତଃକନ୍ଦଳ କାରଣରୁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ଇସ୍ତଫା ଦେବା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବିପ୍ଳବ ଦେବ। ତ୍ରିପୁରା ପାଇଁ କାମ କରିବାକୁ ସୁଯୋଗ ଦେଇଥିବାରୁ ବିଜେପିକୁ ସେ ଧନ୍ୟବାଦ ଦେଇଛନ୍ତି। ଏବେ ଦଳୀୟ ସଂଗଠନ ମଜବୁତ କରିବାକୁ କାମ କରିବେ ବୋଲି କହିଛନ୍ତି। ବିପ୍ଳବ ଦେବ ଇସ୍ତଫା ଦେବା ପରେ ତ୍ରିପୁରା ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଥିବା କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ବିଜେପି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଅଗରତାଲା ଯାଇଥିଲେ ଏବଂ ଦୁଇ ନେତାଙ୍କ ଉପସ୍ଥିତିରେ ଡକ୍ଟର ମାଣିକ ଶାହାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଥିଲା।